ଏମିତି କାହିଁକି? ସବୁବେଳେ କିଛି ଖେଳାଳିଙ୍କ ସହ ଏମିତି କାହିଁକି ହୁଏ? ଯେତେ ଭଲ ଖେଳିଲେ ବି ନା ତାଙ୍କୁ ପ୍ରଶଂସା କରାଯାଏ, ନା ସୁଯୋଗ ମିଳେ। ଖରାପ ପ୍ରଦର୍ଶନ କଲେ ତାଙ୍କୁ ପ୍ରଥମେ ଆଉଟ୍ କରିଦିଆଯାଏ। ଇଂଲଣ୍ଡ ଗସ୍ତ ପାଇଁ ଯେତେବେଳେ 18 ଜଣିଆ ଭାରତୀୟ ଦଳ ଘୋଷଣା ହେଲା, ଗୋଟିଏ କଥା ମନକୁ ଆସିଲା, ଶ୍ରେୟସ ଆୟର କାହିଁକି ନାହାନ୍ତି? କାହିଁକି ତାଙ୍କୁ ସିଲେକ୍ଟ କରାଗଲା ନାହିଁ? ରଣଜୀରେ 480 ରନ୍, ଆଇପିଏଲ୍ରେ 488 ରନ୍, ଚାମ୍ପିୟନ୍ସ ଟ୍ରଫିରେ ପ୍ଲେୟାର ଅଫ୍ the match ହୋଇଥିଲେ। ପ୍ରଦର୍ଶନ ଆଧାରରେ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟକୁ ଫେରିଲେ, ତଥାପି ଅଣଦେଖା। ଅଧିନାୟକ ହିସାବରେ, ଜଣେ ପ୍ଲେୟାର ହିସାବରେ ସେ ଭଲ ଫର୍ମରେ ଅଛନ୍ତି, ହେଲେ ଟେଷ୍ଟ ଦଳରେ ଶ୍ରେୟସ ଆୟରଙ୍କୁ ସ୍ଥାନ ନାହିଁ। ଏହା ପଛର କାରଣ କ'ଣ ରହିଥାଇପାରେ? ଚଳିତ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଦଳର ନେତୃତ୍ୱ ନେଇଛନ୍ତି ଶ୍ରେୟସ ଆୟର। 11 ବର୍ଷ ପରେ ପଞ୍ଜାବ କିଙ୍ଗସକୁ ସେ ପ୍ଲେ ଅଫ୍ରେ ପହଞ୍ଚାଇଛନ୍ତି। ଖାଲି ନେତୃତ୍ୱ ନୁହେଁ, ବ୍ୟାଟିଂରେ ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି। 13ଟି ମ୍ୟାଚ୍ରୁ ସେ 488 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ଗତ ଘରୋଇ କ୍ରିକେଟ ସିଜନରେ ମଧ୍ୟ ଆୟରଙ୍କ ପ୍ରଦର୍ଶନ ବେଶ୍ ଚମତ୍କାର ରହିଥିଲା। ଗତ 2017ରେ ଇଂଲଣ୍ଡ ବିପକ୍ଷରେ ତ୍ରିଶତକ ଅର୍ଜନ କରିଥିବା କରୁଣ ନାୟର ଦୀର୍ଘ 8 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି, ଯାହା ପ୍ରଶଂସାଯୋଗ୍ୟ। ମାତ୍ର ଶ୍ରେୟସ ଆୟରଙ୍କ ଭଳି ଜଣେ ଦକ୍ଷ ତଥା ମ୍ୟାଚ୍ ବିଜେତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯିବା ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିହେଉନାହିଁ। ରୋହିତ କୋହଲିଙ୍କ ଅବସର ପରେ ବଡ଼ ପ୍ରଶ୍ନ ଥିଲା, ଆଗାମୀ ଟିମ୍ ଇଣ୍ଡିଆ କେମିତି ହେବ, କ୍ୟାପ୍ଟେନ୍ କିଏ ହେବେ, ତାକୁ ନେଇ ଚର୍ଚ୍ଚା ହୋଇଥିଲା। ସବୁ ପ୍ରଶ୍ନର ଉତ୍ତର ମିଳିଛି। 18 ଜଣିଆ ଦଳରେ ଗିଲ୍ କ୍ୟାପ୍ଟେନ୍ ହୋଇଛନ୍ତି, ହେଲେ ଶ୍ରେୟସ ଆୟରଙ୍କୁ ଜାଗା ମିଳିନାହିଁ। ଯେତେବେଳେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ପ୍ରଶ୍ନ କରାଗଲା ଆୟର କାହିଁକି ଦଳରେ ନାହାନ୍ତି, ସେ କୁହନ୍ତି ସେ ଭଲ ଖେଳୁଛନ୍ତି, ହେଲେ ଟିମ୍ରେ ତାଙ୍କର ଜାଗା ନାହିଁ। ମୁଁ ଅଙ୍କିତା, ଏମିତି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।